ପରମ ପାବନ ପୁରୁଷୋତ୍ତମ ଧାମ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଆଜି ରତ୍ନ ସିଂହାସନ ତ୍ୟାଗ କରି ମହାପ୍ରଭୁ ଆସିଛନ୍ତି, ବିଜେ କରିଛନ୍ତି ଚନ୍ଦନ ପୁଷ୍କରଣୀରେ ଏବଂ ଚନ୍ଦନ ପୁଷ୍କରଣୀରେ ତାଙ୍କର ବିଜେ ପ୍ରତିମା ଶ୍ରୀ ମଦନ ମୋହନ ଏବଂ ତାଙ୍କ ସହିତ ଶ୍ରୀଦେବୀ ଏବଂ ଭୂଦେବୀ ସେ ମଧ୍ୟ ଆସିଛନ୍ତି। ଏବଂ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଏଠାରେ ଯେଉଁ ନରେନ୍ଦ୍ର ପୁଷ୍କରଣୀ, ସେ ନରେନ୍ଦ୍ର ପୁଷ୍କରଣୀର ଜଳ ଆଜି ଅତ୍ୟନ୍ତ ପବିତ୍ର ହୋଇ ଉଠୁଛି, କାରଣ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଏଠାରେ ଚନ୍ଦନ ଯାତ୍ରା କରୁଛନ୍ତି। ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବ ମଧ୍ୟ ଏହି ଚାପରେ ବିଜେ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଆମ ସମ୍ମୁଖ ଭାଗରେ ସେହି ଭଦ୍ରା ଚାପ, ଯେଉଁ ଭଦ୍ରା ଚାପରେ ଦୁଇଟି ସିଂହାସନ ରହିଛି। ଗୋଟିଏ ସିଂହାସନରେ ବିଜେ କରିଛନ୍ତି ରାମ ଏବଂ କୃଷ୍ଣ ଏବଂ ସେଇ ରାମକୃଷ୍ଣ ବିଜେ କରିବା ଅବସରରେ ତାଙ୍କ ପଛ ଭାଗରେ ବିଜେ କରିଛନ୍ତି ପଞ୍ଚ ମହାଦେବ, ଯାହାଙ୍କୁ ଏଇ ଏଠାରେ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଏବଂ ରାମ ଯେତେବେଳେ ଚାପ ଖେଳିଥିଲେ, ସେଇ ସ୍ମୃତିରେ ଏବେ ମଧ୍ୟ ଆମେ ଦେଖୁଛେ ରାମ ଏବଂ କୃଷ୍ଣ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବଙ୍କୁ ସାଙ୍ଗରେ ଧରି ଏହି କ୍ଷେତ୍ରରେ ବିଜେ କରିଛନ୍ତି। ଏହି ନନ୍ଦା ଚାପରେ ମହାପ୍ରଭୁ ନିଜର ଦୁଇ ପତ୍ନୀଙ୍କୁ ଧରି ମାନବୀୟ ଲୀଳା କରୁଛନ୍ତି। ସାଧାରଣ ମଣିଷଟିଏ ଯେଭଳି ଭାବରେ ଗ୍ରୀଷ୍ମ ଋତୁ ହେଲେ ସେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ସେ ଜଳରେ ସ୍ନାନ କରିଥାଏ, ଚନ୍ଦନ ଲଗେଇଥାଏ ଏବଂ ଶୀତଳ ଉପଚାର କରିଥାଏ, ଠିକ ସେହି କାର୍ଯ୍ୟ ମହାପ୍ରଭୁ ଏଠାରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ମଧ୍ୟ ସେହି କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏଇ ଯୋଉ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 42 ଦିନ ପର୍ଯ୍ୟନ୍ତ ଯୋଉ ଚାପ ହଉଛି, ସେ ଚାପ ଭିତରୁ 21 ଦିନ ହଉଛି ବାହାର ଚନ୍ଦନ ଏବଂ 21 ଦିନ ହଉଛି ଭିତର ଚନ୍ଦନ। ଏଇଭଳି ସମୁଦାୟ 42 ଦିନ ଧରି ଚାପ ଅନୁଷ୍ଠିତ ହଉଛି। ଏଇ 21 ଦିନ ଯୋଉ ଚାପ ହଉଛି ବାହାର ଚନ୍ଦନ ଚାପ, ସେଇ ବାହାର ଚନ୍ଦନରେ ମହାପ୍ରଭୁ ଆଜି ବିଜେ କରିଛନ୍ତି ନରେନ୍ଦ୍ର ପୁଷ୍କରଣୀରେ।
ଭାଇଙ୍କୁ ଅନୁରୋଧ କରୁଛୁ, ପ୍ରଦୀପ ପ୍ରଜ୍ୱଳନ ପାଇଁ ଆସନ୍ତୁ। ଅନୁଷ୍ଠାନର ଅଧ୍ୟକ୍ଷା ଉର୍ମିଳା ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆସନ୍ତୁ ଏବଂ
ଏଇ ଯୋଉ ଚାପଟି ନରେନ୍ଦ୍ର ପୁଷ୍କରଣୀରେ ହୁଏ, ସେଇ ଚାପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହଉଛି ଦିନ ଚାପ, ଆଉ ଗୋଟିଏ ହଉଛି ରାତି ଚାପ। ଦିନ ଚାପରେ ଠାକୁରମାନେ ଯେତେବେଳେ ଆସିବେ ଶ୍ରୀମନ୍ଦିରରୁ, ପ୍ରଥମେ ସେ ଗୋଟିଏ ଯୋଉ ଚାପଟି କରନ୍ତି, ସେ ହଉଛି ଦିନ ଚାପ। ଏବଂ ଦିନ ଚାପ ପରେ ଠାକୁରମାନେ ଜଗତି ଉପରକୁ ଯିବେ। ଏଇ ଯୋଉ ଆପଣ ଜଗତି ଦେଖୁଛନ୍ତି, ଯୋଉ ଜଗତିଟି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି, ଆଲୋକମାଳାରେ ସୁସଜ୍ଜିତ ହେଇଛି ଏବଂ ସେହି ଜଗତିରେ ତିନି ଗୋଟି କୁଣ୍ଡ ଅଛି। ସେ ତିନି ଗୋଟି ଚନ୍ଦନ କୁଣ୍ଡ, ସେଇ ଚନ୍ଦନ କୁଣ୍ଡ ମଝିରେ ଗୋଟିଏ ଚନ୍ଦନ କୁଣ୍ଡ ଅଛି। ସେଇ ଚନ୍ଦନ କୁଣ୍ଡରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ସେ ସ୍ନାନ କରନ୍ତି। ଏବଂ ପଶ୍ଚିମ ପଟକୁ ଗୋଟିଏ କୁଣ୍ଡ ଅଛି, ସେହି କୁଣ୍ଡରେ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ସ୍ନାନ କରନ୍ତି। ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ। ଏଇ ଯୋଉ ପଞ୍ଚ ମହାଦେବ ବା ଯାହାଙ୍କୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ, ସେ ସେଇ ଯୋଉ କୁଣ୍ଡ ସେଠାରେ ସ୍ନାନ କରନ୍ତି। ଏବଂ ପୂର୍ବ ପଟକୁ ଗୋଟିଏ କୁଣ୍ଡ ଅଛି, ସେ ପୂର୍ବ ପଟ କୁଣ୍ଡରେ ରାମ ଓ କୃଷ୍ଣ ସେମାନେ ମଧ୍ୟ ସ୍ନାନ କରନ୍ତି। ବର୍ତ୍ତମାନ ସ୍ନାନ କରିବାକୁ ଜଗତି ଉପରକୁ ଯିବେ ଏବଂ ଏଇ ଯୋଉ ତିନି ଗୋଟି କୁଣ୍ଡ ଅଛି, ସେଇ କୁଣ୍ଡରେ ସୁଶୀତଳ ଜଳ ପ୍ରସ୍ତୁତ ହୋଇ ରହିଛି। ସେଥିରେ ଚନ୍ଦନ ପଡ଼ିଛି, କର୍ପୂର ପଡ଼ିଛି, ଜାଇଫଳ ପଡ଼ିଛି, ସୁବାସିତ ଫୁଲ ମଧ୍ୟ ପଡ଼ିଛି। ଏ ସବୁ ପଡ଼ି ଅତି ପ୍ରସ୍ତୁତ ହେଇକି ରହିଛି। ଠାକୁରମାନେ ଯେତେବେଳେ ଏଠୁ ଯିବେ, ସେଇ କୁଣ୍ଡରେ ହିଁ ସ୍ନାନ କରିବେ। କୁଣ୍ଡରେ ସ୍ନାନ କରିସାରିବା ପରେ କୁଣ୍ଡରୁ ସେମାନେ ଉଠିବେ, ପୋଛାପୋଛି ହେବେ ଏବଂ ଏହି ବେଶ ହୋଇସାରିଲା ପରେ ସେ ମାଣ୍ଡୁଅ ଭୋଗ ଖାଇବେ। ଏଇ ଯୋଉ ଜଗତିଟି ଦେଖୁଛନ୍ତି, ଏଥିରେ ଗୋଟିଏ କୂଅଟିଏ ଅଛି। ସେଇ କୂଅର ପାଣିରେ ଆସି ଠାକୁରମାନେ ସ୍ନାନ କରନ୍ତି ଏବଂ ସେଇ ଜଗତି ଉପରେ ଗୋଟିଏ ରୋଷଶାଳା ରହିଛି, ଯେଉଁ କୋଠଭୋଗ ସୁଆର, ଯିଏକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ କୋଠଭୋଗ ପ୍ରସ୍ତୁତ କରନ୍ତି, ସେଇ ସୁଆର ଆଜି ଆସି ଏହି ସ୍ଥାନରେ ରହିବେ ଏବଂ ଏହି ସ୍ଥାନରେ ମାଣ୍ଡୁଅ ଭୋଗ ପ୍ରସ୍ତୁତ କରିବେ। ଛେନାରେ ମାଣ୍ଡୁଅ ଭୋଗ ପ୍ରସ୍ତୁତ ହେବ ଠାକୁରମାନଙ୍କ ପାଇଁ। ସଦ୍ୟ ପ୍ରସ୍ତୁତ ସେ ମାଣ୍ଡୁଅ ଭୋଗକୁ ଠାକୁରମାନେ ଖାଇବେ ଏବଂ ଠାକୁରମାନେ ଖାଇସାରିଲା ପରେ ତାଙ୍କର ଏଇ 21 ଦିନ ଯାକ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ହେବେ। 21 ପ୍ରକାର ବେଶ ସେ ହୁଅନ୍ତି। ତେଣୁ ଆଜି ହେଉଛି 18 ଦିନ, 18 ପାଳି। ତେଣୁ ଆଜି ଅଷ୍ଟାଦଶ ଦିବସରେ ମହାପ୍ରଭୁଙ୍କର ମଧ୍ୟ ବେଶ ରହିଛି। ସେ ବେଶ ହେବେ, ବେଶରେ ବିଭୂଷିତ ହୋଇ ପୁଣି ରାତ୍ରି ଚାପକୁ ବିଜେ କରିବେ। ବର୍ତ୍ତମାନ ଯେଭଳି ଭାବରେ ଆପଣମାନେ ଦେଖିଲେ ଦିନ ଚାପ ଏବଂ ଦିନ ଚାପରେ ଠାକୁରମାନେ ଥିଲେ, ଠିକ ସେଇଭଳି ଭାବରେ ରାତ୍ରି ଚାପରେ ଠାକୁରମାନେ ପୁଣି ଚାପକୁ ବିଜେ କରିବେ ଏବଂ ତିନି ଘେରା ନରେନ୍ଦ୍ର ପୁଷ୍କରିଣୀରେ ସେ ଚାପ ଖେଳି ସାରିବା ପରେ ଆଉ ଜଗତ ଉପରକୁ ନ ଯାଇ ଏହି ସ୍ଥାନରୁ ସ୍ୱ ସ୍ୱ ଯାନରେ ବିଜେ କରିକିରି ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଯୋଉ ଯାନରେ ଯାଆନ୍ତି, ସେ ଯାନର ନାମ ହେଉଛି ମଣି ବିମାନ ଏବଂ ଆଗରେ ଚାଲିବେ ରାମକୃଷ୍ଣ। ସେ ହାନ୍ଦୋଳା ବା ପାଲିଙ୍କିରେ ବସିକିରି ଆଗେ ଆଗେ ଯିବେ। ତାଙ୍କ ପଛକୁ ମଣି ବିମାନରେ ଶ୍ରୀ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ବିଜେ କରିବେ। ସବା ପଛରେ ନିଜ ନିଜ ଯାନରେ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଅତି ସୁନ୍ଦର ଭାବରେ କୁହାଯାଇଛି, ସାରି ବାରି ବିହାର ବିଜେ ବ୍ରଜ ରାମ ରାମା ଯୁବ ପାର ହେ ସାରି ବାରି ବିହାର। ବାରି ବିହାର ସାରିକିରି ଠାକୁରମାନେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ତ ଆପଣ ଦେଖିଲେ ନରେନ୍ଦ୍ର ପୁଷ୍କରିଣୀର 18 ଦିନର ମହାପ୍ରଭୁଙ୍କ ଚାପ ଏବଂ ଗବେଷକ ନରେଶ ଦାସ ଆପଣମାନଙ୍କୁ କହୁଥିଲେ ନରେନ୍ଦ୍ର ଚାପ ମହାପ୍ରଭୁଙ୍କ ଜଳକ୍ରୀଡ଼ା ବିଷୟରେ। ନନ୍ଦା ଓ ଭଦ୍ରାରେ ମହାପ୍ରଭୁ ମାନେ କେମିତି ବିରାଜିତ ହୋଇକି ଚାପ ଖେଳନ୍ତି, ମାନବ ଲୀଳା କରନ୍ତି। ମଣିଷ ଯେମିତି ସ୍ନାନ କରେ, ମହାପ୍ରଭୁ ସେମିତି ସ୍ନାନ କରନ୍ତି ଏବଂ ମଣିଷର ଆଭାବ ଯାହା, ମହାପ୍ରଭୁଙ୍କର ଆଭାବ ମଧ୍ୟ ସେଇଆ। କ୍ୟାମେରାମ୍ୟାନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।